ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଅନଲାଇନରେ ଚେକ୍ କରିପାରିବେ କି ଆପଣଙ୍କର ନୂଆ ରାସନ କାର୍ଡ଼ ଲିଷ୍ଟରେ ନାମ ଅଛି କି ନାହିଁ, ଆଉ ଯଦି ଅଛି ତାହେଲେ ଆପଣଙ୍କର ରାସନ କାର୍ଡ଼ ନମ୍ବର ସହିତ ଆପଣଙ୍କର କେତେ ଜଣ ଫ୍ୟାମିଲି ମେମ୍ବରଙ୍କର ନାମ ସେଥିରେ ଏଡ୍ ଅଛି, ତାହା ଆପଣ କେମିତି ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ PDS Odisha. PDS Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ Food Supplies and Consumer Welfare Department, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି pdsodisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ଉପରେ ବିଭିନ୍ନ ଅପସନ୍ ମିଳିଯିବ। ତ ଏସବୁ ଅପସନ୍ ଭିତରୁ ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଦିଆଯାଇଛି କି NFSA cards and beneficiaries। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ବ୍ଲକ୍, ULB ବା ସିଟି କ'ଣ ଦିଅନ୍ତୁ। ଦେନ୍ ସିଲେକ୍ଟ FPS ଜାଗାରେ ଆପଣଙ୍କର ଡିଲର ଯିଏ ଥିବେ ତାଙ୍କର ନାମଟିକୁ ସିଲେକ୍ଟ କରନ୍ତୁ। ଆପଣଙ୍କ ଏରିଆରେ ଯିଏ ଡିଲର ଥିବେ ତାଙ୍କର ନାମଟିକୁ ଏଠାରୁ ସିଲେକ୍ଟ କରିବେ। ତାପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ କିଛି ଟାଇମ୍ ୱେଟ୍ କରନ୍ତୁ। ଦେନ୍ ତାପରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ସେଇ ଲିଷ୍ଟଟି ଶୋ କରୁଛି। ଏଠାରେ ଆପଣଙ୍କର ରାସନ କାର୍ଡ ନମ୍ବର ସହିତ ହେଡ୍ ଅଫ୍ ଫ୍ୟାମିଲି ମେମ୍ବରଙ୍କର name, father's name, spouse name, number of family members, type, combination, rice in kg, wheat in kg, account number, ତ ଏସବୁ ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏଠି ଆପଣଙ୍କର ଏଇ ଲିଷ୍ଟରେ ନାମଟି କୋଉଠି ଅଛି ଆପଣ ଚେକ୍ କରନ୍ତୁ। ତ ଏଠାରେ ଯୋଉଠି ଆପଣଙ୍କର ନାମ ହେଇଥିବ, ତା ସାଇଡ୍ରେ ଆପଣଙ୍କର ଯୋଉ ରାସନ କାର୍ଡ ନମ୍ବରଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ରାସନ କାର୍ଡରେ ଥିବା ସମସ୍ତ ଫ୍ୟାମିଲି ମେମ୍ବରଙ୍କର ଡିଟେଲ୍ସ ଆସିଯିବ, ଯେଉଁ ଫ୍ୟାମିଲି ମେମ୍ବର ମାନେ ଆପଣଙ୍କର ରାସନ କାର୍ଡରେ ଏଡ୍ ହୋଇଥିବେ। ଏଠାରେ ଫ୍ୟାମିଲି ମେମ୍ବରଙ୍କର ନାମ, ଲିଙ୍ଗ, ବୟସ ଏବଂ ତାଙ୍କ ସହ ସମ୍ପର୍କ କ'ଣ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଏଠାରେ ଆପଣଙ୍କର head of the family member କିଏ ରହିଛନ୍ତି ତାଙ୍କର ନାମ ବି ଚେକ୍ କରିପାରିବେ। ୱିଥ୍ ଆପଣଙ୍କର ରାସନ କାର୍ଡ ନମ୍ବର ବି ଆପଣ ଏଠାରୁ ପାଇଯିବେ। ଯଦି ଆପଣ ଏହି ପେଜଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ସେଭ୍ ଏଜ୍ PDF ଉପରେ କ୍ଲିକ୍ କରି ଆପଣ PDF ଫର୍ମାଟରେ ଡାଉନଲୋଡ୍ କରିପାରିବେ କିମ୍ବା ଏକ୍ସେଲ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ଏକ୍ସେଲ୍ ଫର୍ମାଟରେ ବି ଡାଉନଲୋଡ୍ କରିପାରନ୍ତି। ଏହା ଛଡ଼ା କଣ୍ଟ୍ରୋଲ P type କରି ଡାଇରେକ୍ଟ ଆପଣ ଏହି ପେଜକୁ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ କିମ୍ବା PDFରେ ସେଭ୍ କରି ରଖିପାରିବେ। ତ ଏମିତି ପ୍ରୋସେସରେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରାସନ କାର୍ଡ ଲିଷ୍ଟରେ ନାମ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.